ଚାଲ ଆଜି ବନେଇବା ସନ୍ତୁଳା। ଆଉ ସନ୍ତୁଳା ପାଇଁ ମୁଁ ଏଠି ରଖିଛି ଆଳୁ, ବାଇଗଣ, ଆଉ ଏଠି ଝଟା, ବୋଇତାଳୁ, କଞ୍ଚା କଦଳୀ, ଜହ୍ନି, ଏଠି ନେଇଛି ସଜନା ଛୁଇଁ, ଟମାଟୋ, ପିଆଜ, କଞ୍ଚା ଲଙ୍କା, ଭୃସଙ୍ଗ ପତ୍ର। ଆଉ ଫୁଟଣ ପାଇଁ ନେଇଛି ଜିରା, ସୋରିଷ, ଆଉ ଟିକେ ବିରି ଜାଇ, ତେଲ, ଲୁଣ। ଏବେ ଷ୍ଟାର୍ଟ କରିବା। ଏବେ ମୁଁ ପ୍ରେସରରେ ସବୁ ପରିବାକୁ ଦେବି, ଏମିତି ଆଳୁ, ବାଇଗଣ। କମ୍ ସମୟ ଭିତରେ ଆମେ ପ୍ରେସରରେ, ସେଥିପାଇଁ କମ୍ ସମୟ ଭିତରେ ବନେଇବା, ସେଥିପାଇଁ ମୁଁ ପ୍ରେସରରେ ବନାଉଛି। ପ୍ରଥମେ ଆପଣ ତଳେ ଆଳୁ ବାଇଗଣ ଦେଇଦେବେ, ତାପରେ ବୋଇତାଳୁ, କଞ୍ଚା କଦଳୀ, ଝଟାକୁ ଦେଇଦେବେ। ଏବେ ଆମେ ପକାଇବା ଟମାଟୋ। ତାପରେ ଦେବା ଜହ୍ନି। ସବୁଠୁ ଲାଷ୍ଟରେ ଦେବେ ଜହ୍ନି। ଏବେ ଆମେ ଲୁଣ ପକାଇବା। ଦେନ୍ ପାଣି ଦେବା। ଦେଖିବେ, ଏମିତି ପାଣି ଟିକେ ଟିକେ ଯେମିତି ବାହାରକୁ ଆସୁଥିବ, ଏତିକି ହିଁ ପାଣି ଦେବେ। ଗୋଟେ ସିଟି ଦେବେ ହାଇ ଫ୍ଲେମ୍ରେ। ମୁଁ ହାଇ ଫ୍ଲେମ୍ରେ ରଖିଛି, ଗୋଟେ ସିଟି ଦେବେ। ଏପଟେ କଡ଼େଇରେ ମୁଁ ଅଳ୍ପ ଟିକେ ପାଣି ଦେଇକି ବସେଇଛି, ଆଉ ଅଳ୍ପ ଟିକେ ଲୁଣ ବି ପକାଇ ଦେଇଛି। ସେଥିରେ ଦେବା ସଜନା ଛୁଇଁ। ଆକୁ କଭର୍ କରିଦେବା। ଚାଲ କଭର୍ କାଢ଼ିକି ଦେଖିବା। ଦେଖ, କଲର୍ ପୁରା ଚେଞ୍ଜ ହେଇଗଲାଣି, ଆଉ ଏମିତି ବଢ଼ିଆ ଭାବରେ ଅଧା ଅଧା ସିଝି ବି ଗଲାଣି। ଆକୁ ଏବେ ବନ୍ଦ କରିଦେବା। ଏ ପାଣିକି ବି ଆମେ ସନ୍ତୁଳାରେ ୟୁଜ୍ କରିବା। ଏପଟେ ଗୋଟେ ସିଟି ପଳେଇ ଆସିଛି, ଗ୍ୟାସକୁ ବନ୍ଦ କରିଦେବା। ଆକୁ ଥଣ୍ଡା ହେବାକୁ ଛାଡ଼ିବା। ଚାଲ ଏବେ ବନେଇବା ସନ୍ତୁଳାର ଫୁଟଣ। ସେଥିପାଇଁ ମୁଁ ଦେଇଛି ଏଠି ଗୋଟେ କଡ଼େଇରେ ତେଲ। ତେଲ ଟିକେ ଗରମ ହେବା ପରେ ଏଠି ମୁଁ ରଖିଥିଲି ବିରି ଜାଇ, ଜିରା ଆଉ ସୋରିଷ। ଆକୁ ଏମିତି ଗୋଟେ 2 ସେକେଣ୍ଡ ପର୍ଯ୍ୟନ୍ତ ଭାଜିଦେବା। ଯେତେବେଳେ ଆମର ସୋରିଷ ଫୁଟିବା ବନ୍ଦ ହେଇଯିବ, ସେଠି ମୁଁ ରଖିଛି କିଛି ଛେଚା ରସୁଣ। ବାସ୍ ହାଲକା ଏମିତି ଫଟେଇକି ରଖିଥିଲି। ଗୋଟା ରସୁଣକୁ ପକେଇକି ଟିକେ ଭାଜିବା। ତାପରେ ଏଠି ନେଇଛି ପିଆଜ, ଭୃସଙ୍ଗ ପତ୍ର ଆଉ କଞ୍ଚା ଲଙ୍କା। ପିଆଜ, ଭୃସଙ୍ଗ ପତ୍ର ଆଉ କଞ୍ଚା ଲଙ୍କା ପକାଇ ସାରିଲା ପରେ ଏମିତି ପିଆଜ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଭାଜିବା। ଏବେ ଏଠି ପିଆଜ ପୁରା ଆମର ଗୋଲ୍ଡେନ୍ ହେଇଗଲାଣି। ଏବେ ଷ୍ଟେଜ୍ରେ ଆମେ ରଖିଥିବା ସିଝେଇକି ପରିବାକୁ ଦେବା। ଆକୁ ଏବେ 2 ମିନିଟ୍ ଫୁଟିବାକୁ ଛାଡ଼ିଦେବା। 2 ମିନିଟ୍ ହେଇସାରିଛି, ଦେଖିପାରୁଥିବେ କେତେ ସୁନ୍ଦର ବଢ଼ିଆ ମଜାରେ ସନ୍ତୁଳା ଆମର ବନିକି ରେଡ଼ି ହେଇଗଲା। ଏବେ ଆପଣ ଆକୁ ଭାତ ସାଙ୍ଗରେ ହଉ, ରୁଟି ସାଙ୍ଗରେ ହଉ, ଯେଉଁଥିରେ ବି ଖାଇପାରିବେ।